ଜିମ୍ବାୱେ ଟୁର୍ରେ ରିଙ୍କୁ ସିଂ ବର୍ତ୍ତମାନ ଟିମ୍ ଇଣ୍ଡିଆର ଜଣେ ପ୍ରମୁଖ ଖେଳାଳି କହିଲେ ଭୁଲ ହେବ ନାହିଁ। ଜଣେ ବଡ଼ ହିଟର ହେଉଛନ୍ତି ରିଙ୍କୁ ସିଂ। ଜିମ୍ବାୱେ ସିରିଜରେ ଦ୍ୱିତୀୟ ମ୍ୟାଚ୍ରେ ରିଙ୍କୁ ଏକ ଚମତ୍କାର ଇନିଂସ ଖେଳି 48 ରନ୍ ସ୍କୋର କରିଥିଲେ। ଏହାପରେ ସେ ତୃତୀୟ ମ୍ୟାଚ୍ରେ 1 ରନ୍ରେ ଅପରାଜିତ ରହିଥିଲେ। ବର୍ତ୍ତମାନ ଏହି ସିରିଜ ଭିତରେ ରିଙ୍କୁ ସିଂ ଜିମ୍ବାୱେର ଏକ ମିଷ୍ଟ୍ରି ଗର୍ଲ ସହିତ ନଜର ଆସିଥିଲେ। ସୋସିଆଲ ମିଡିଆରେ ରିଙ୍କୁ ଏବଂ ମିଷ୍ଟ୍ରି ଗର୍ଲର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ କିଏ ସେହି ମିଷ୍ଟ୍ରି ଗର୍ଲ? କାହା ପ୍ରେମରେ ରିଙ୍କୁ ପାଗଳ ବୋଲି କ୍ରିକେଟ ଫ୍ୟାନ୍ମାନେ ଜାଣିବାକୁ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ଚାଲନ୍ତୁ ଜାଣିବା। ଭିଡିଓରେ ଥିବା ମିଷ୍ଟ୍ରି ଗର୍ଲ ଆଉ କେହି ନୁହନ୍ତି, ସେ ହେଲେ ଶୁଭମନ ଗିଲ୍ଙ୍କ ଭଉଣୀ ସେହନିଲ ଗିଲ୍। ଭିଡିଓରେ ଦେଖିବାକୁ ମିଳୁଛି ଯେ ସେହନିଲ ଏବଂ ରିଙ୍କୁ ଜିମ୍ବାୱେରେ ଏକାଠି ଜଙ୍ଗଲ ଲାଇଫକୁ ଏନ୍ଜୟ କରୁଛନ୍ତି। ଉଭୟ ଏକାଠି ବହୁତ ଖୁସି ମଧ୍ୟ ଦେଖାଯାଉଛନ୍ତି। ସତରେ କ'ଣ ରିଙ୍କୁ ଆଉ ସେହନିଲଙ୍କ ଭିତରେ କିଛି ଚାଲିଛି? ତେବେ କାରଣ ଯାହା ହେଉନା କାହିଁକି, ଜିମ୍ବାୱେରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖୁବ୍ ଭଲ ରହିଛି। ଜୁନ୍ 29ରେ ଯେଉଁଭଳି ଭାବେ ଟି20 ବିଶ୍ୱକପ୍ ଭାରତ ଜିତିଥିଲା, ଲୋକେ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ସେଥିପାଇଁ ଜିମ୍ବାୱେରେ ଭାରତୀୟ ଟିମ୍ ଗିଲ୍ଙ୍କ ନେତୃତ୍ୱରେ ଟି20 ସିରିଜ୍ ଜିତିବ ବୋଲି ବିଶ୍ୱାସ ରଖିଛନ୍ତି ଭାରତୀୟବାସୀ। ଜିମ୍ବାୱେ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି। ଗିଲ୍ ପ୍ରଥମ ଥର ପାଇଁ ଭାରତୀୟ ଦଳର କ୍ୟାପ୍ଟେନ୍ ହୋଇଛନ୍ତି। କ୍ୟାପ୍ଟେନ୍ ଭାବେ ଗିଲ୍ ଏକ ପରାଜୟରୁ ଆରମ୍ଭ କରିଥିଲେ। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଜିମ୍ବାୱେ ଭାରତକୁ 13 ରନ୍ରେ ପରାସ୍ତ କରିଥିଲା। ତେବେ ଦ୍ୱିତୀୟ ଏବଂ ତୃତୀୟ ଟି20 ଜିତିବା ପରେ ଭାରତ 2-1ରେ ଆଗୁଆ ରହିଛି। ବର୍ତ୍ତମାନ ସିରିଜ୍ର ଚତୁର୍ଥ ମ୍ୟାଚ୍ ଶନିବାର ଖେଳାଯିବ। ତାପରେ ପଞ୍ଚମ ମ୍ୟାଚ୍ ରବିବାର ଅନୁଷ୍ଠିତ ହେବ। ତେବେ ରିଙ୍କୁ ସିଂ ଏହି ସିରିଜ୍ରେ ଭଲ ଫର୍ମରେ ଅଛନ୍ତି। ସିରିଜ୍ର ପ୍ରଥମ ମ୍ୟାଚ୍ରେ ରିଙ୍କୁ ସିଂ ଖାତା ଖୋଲି ପ୍ୟାଭିଲିୟନକୁ ଫେରିଥିଲେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆକୁ ପରାସ୍ତ ହେବାକୁ ପଡ଼ିଥିଲା। ଏହାପରେ ଦ୍ୱିତୀୟ ଟି20ରେ ରିଙ୍କୁ ଏକ ଭଲ କମ୍ବ୍ୟାକ୍ କରିଥିଲେ। 48 ରନ୍ର ଶାନଦାର ପାଳି ଖେଳିଥିଲେ। ତାପରେ ତୃତୀୟ ଟି20ରେ ରିଙ୍କୁଙ୍କ ପର୍ଯ୍ୟାୟ ବିଳମ୍ବରେ ଆସିଥିଲା। ସେଥିପାଇଁ ସେ ମାତ୍ର 1 ରନ୍ ସ୍କୋର କରିଥିଲେ। ସେତେବେଳକୁ ଭାରତ ଜିତି ସାରିଥିଲା। ଆଇପିଏଲ୍ରେ ରିଙ୍କୁଙ୍କ ବଡ଼ ବଡ଼ ଛକ୍କାକୁ ଲୋକେ ଏବେ ବି ମନେ ପକାଉଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ରିଙ୍କୁ ସିଂ ଏହି ବର୍ଷ ଆଇପିଏଲ୍ ଖେଳିଥିଲେ। ତେବେ ସେହନିଲ ଆଉ ରିଙ୍କୁଙ୍କୁ ନେଇ ଯେଉଁ ଚର୍ଚ୍ଚା ଏବେ ଲାଗି ରହିଛି, ତାହା କେତେ ଦୂର ସତ ତାହା ଆମେ ଜାଣିନୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।